ତୋଠୁ ଆରମ୍ଭ ପ୍ରେମ, ତୋଠି ଶେଷ। ତୁ ସିନା ବିଶ୍ୱାସରେ ଦେଲୁ ଲୋ ବିଷ।
କନଫ୍ୟୁଜ କରୁଛି ଅନୁଭବଙ୍କ ପୋଷ୍ଟ। ଅନୁଭବ କାହାକୁ ଖୋଜୁଛନ୍ତି? କାହିଁକି ଲେଖିଲେ ସେ ଆରମ୍ଭ ସେ ହିଁ ଅନ୍ତ? କାହା ପାଇଁ ଏହି ପୋଷ୍ଟ ଛାଡ଼ିଛନ୍ତି, ବର୍ଷା ନା ନବୀନ? ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ। ବାରମ୍ବାର ନିଜ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ଅନୁଭବ ମହାନ୍ତି। ଅନୁଭବ ନିଜ ଫେସବୁକ୍ ପେଜ୍ରେ ଆଜି ଲେଖିଛନ୍ତି, ସେ ଆରମ୍ଭ ସେ ହିଁ ଅନ୍ତ। ଏହାର ମାନେ କିଛି ବୁଝି ହେଉନଥିବା ବେଳେ ଅନୁମାନ କରାଯାଉଛି ଏହି ପୋଷ୍ଟ ବର୍ଷା ପ୍ରିୟଦର୍ଶିନୀ କିମ୍ବା ନବୀନ ପଟ୍ଟନାୟକଙ୍କ ପାଇଁ ଲେଖିଛନ୍ତି। କାରଣ ଆରମ୍ଭରୁ ହିଁ ସେ ବର୍ଷାଙ୍କୁ ଭଲ ପାଉଥିଲେ ଆଉ ସେଥିପାଇଁ ତାଙ୍କୁ ବିବାହ ମଧ୍ୟ କରିଥିଲେ। ହେଲେ ବିବାହର କିଛି ଦିନ ପରେ ଦୁଇ ଜଣ ଅଲଗା ହୋଇଯାଇଛନ୍ତି, ଯାହାପରେ ବୋଧହୁଏ ସେ ବର୍ଷାଙ୍କୁ ଭୁଲି ପାରୁନାହାନ୍ତି। ସେଥିପାଇଁ ଏମିତି କିଛି ଲେଖିଦେଇଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତେବେ ଯଦି ବର୍ଷାଙ୍କ ପାଇଁ ଏ ପୋଷ୍ଟ କରିନାହାନ୍ତି, ତେବେ ସେ ନବୀନଙ୍କ ପାଇଁ ମଧ୍ୟ ଏହି ପୋଷ୍ଟଟି କରିପାରିଥାନ୍ତି। କାରଣ ବିଜେଡ଼ି ଛାଡ଼ି ବିଜେପି ଯୋଗ ଦେବା ପରେ ଏକ ଅଦ୍ଭୁତ ପୋଷ୍ଟ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଅନୁଭବ। ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ଅନୁଭବ ଭାରତୀୟ ଜନତା ପାର୍ଟି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଛନ୍ତି। ଏହା ସହ କହିଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପିରେ ଯୋଗଦେବା ପରେ ନବୀନଙ୍କ ଆଶୀର୍ବାଦ କଥା କାହିଁକି ଲେଖିଲେ ଅନୁଭବ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।